ଭାରତୀୟ ଜନତା ପାର୍ଟିର ସବୁଠୁ ହାଏଷ୍ଟ ଭୋଟ
ରହ ଭାଇ, ଟିକେ ରୁହ। କାଇଁ ସେମିତି ହଉଛ?
72,000 ଭୋଟ ସିଏ ପାଇଥିଲେ। ଏବଂ ମୁଁ ଯେତେବେଳେ ଜଏନ୍ କରିଥିଲି, କାଳୁ ଭାଇଙ୍କ ସହିତ ମୁଁ କଥାବାର୍ତ୍ତା କରିଥିଲି ଏବଂ କାଳୁ ଭାଇ ମଧ୍ୟ ମୋତେ ଜଏନ୍ କରିଥିଲେ। ଏବଂ ସେଦିନ ବି ମୁଁ ଆପଣମାନଙ୍କୁ କହିଥିଲି, ମିଡ଼ିଆ ଭାଇମାନଙ୍କୁ, ଯେ ମୁଁ ଆସିଛି, କୌଣସି କଣ୍ଡିସନ ନେଇକି ଆସିନି, କିନ୍ତୁ ସଂଗଠନକୁ ସୁଦୃଢ଼ କରିବା ପାଇଁ ମୁଁ ଆସିଛି ଖୋର୍ଦ୍ଧା ଜିଲ୍ଲାରେ।
ରହ ଭାଇ, ଟିକେ ରହ, ଟିକେ ଭାଇ, ଟିକେ ରହ, ଗୋଟେ ମିନିଟ୍।
ତ ସେଦିନ ମୁଁ ଆପଣମାନଙ୍କୁ ମଧ୍ୟ କହିଥିଲି, ମିଡ଼ିଆ ବନ୍ଧୁକୁ, ଆମ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଜିଲ୍ଲାର ବାସୀଙ୍କୁ, ଯେ ମୁଁ ଜଣେ ସୈନିକ ହେଇକି ସଂଗଠନ କରିବା ପାଇଁ ଆସିଛି, ମୋର ନିର୍ବାଚନ ଲଢ଼ିବାର ନାହିଁ। ତ ଏଇ ଦୃଷ୍ଟିକୋଣରୁ ଆପଣମାନଙ୍କୁ ମଧ୍ୟ କାଳୁ ଭାଇ ଲଢ଼ିବା ପାଇଁ ପୂର୍ଣ୍ଣ ସମର୍ଥନ, ଆମେ ବି ମିଶିକିରି।
ଆପଣ ବି କହିଥିଲେ 5000 ଭୋଟ କାଳୁ ଭାଇର ବଢିଲା।
ହଁ, ରହିଥା ଗୋଟେ ମିନିଟ୍ ଭାଇ, ଭାଇ ଗୋଟେ ମିନିଟ୍।
ତେଣୁକରି କାଳୁ ଭାଇ ନିର୍ବାଚନ ଲଢ଼ିବ, ମୋର ସମର୍ଥନ ଅଛି। ଏବଂ ଏକଥା ବି କହିଛି, 5ରୁ 10 ହଜାର ଭୋଟ ଆମେ ଆହୁରି ଅଧିକ ପାଇବା ଏବଂ ଆମେ ନିର୍ବାଚନ ଜିତିବା।
ଶୁଣନ୍ତୁ ଆପଣ।
ମୋର ଖୋର୍ଦ୍ଧାବାସୀଙ୍କ ଭାଇ ଭଉଣୀ, କାଳୁ ଭାଇର ସମର୍ଥକମାନଙ୍କୁ, ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କୁ ଜଣାଉଛି, ମୁଁ ଇଣ୍ଟରଭ୍ୟୁ ଏଠି ଦଉନାହିଁ।
ଜୟ ଶ୍ରୀରାମ।
ଗୋଟେ ମିନିଟ୍ ଭାଇ, ଭାଇ ଗୋଟେ ମିନିଟ୍।
ତେଣୁକରି ମୋର କହିବା କଥା, କାଳୁ ଭାଇ ଆମର ଲଢ଼ିବ, ଆମର ସମସ୍ତଙ୍କର ସମର୍ଥନ ଅଛି। ହେଲା, ଶୁଣ ଶୁଣ, ଆମେ
ଆପଣଙ୍କ
ଭାଇ ଟିକେ ରୁହ ଭାଇ।
ଟିକେ ଶୁଣ। ଆମେ
ହଁ, ବେଶୀ ହଉଛି।
ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ ସୈନିକ, ଏକଥା ଆମେ ଆମ ଅଞ୍ଚଳରେ ପରିଚୟ ଦଉଛେ। ଏଇଟା ଆମ ଘର କଥା, ଆମେ ଘର ଭିତରେ କ'ଣ କହୁଛେ ଅଲଗା କଥା, କିନ୍ତୁ ଘରକୁ ବାହାରି ଗଲା ପରେ ଆମେ ହେଉଛେ ଜଣେ ଜଣେ ଶୃଙ୍ଖଳିତ ସୈନିକ। ତ କାଳୁ ଭାଇର ଯେଉଁ ଲଢ଼ିବା କଥା, ସେଥିରେ ମୋର 200 ଭାଗ ସମ୍ମତି ରହିଛି। ବର୍ତ୍ତମାନ କଥା ହେଉଛି, ଦଳ ପାଖରେ କାଳୁ ଭାଇ ବି ଆପ୍ଲାଏ କରିଛି, ରଶ୍ମି ଭାଇ ବି ଆପ୍ଲାଏ କରିଛି। ମୋର
କଣ ସେ ରହୁନ ଟିକେ ଭାଇ, ଭାଇ ଟିକେ ଗୋଟେ
8 10, ଶୁଣ, 8-10 ଜଣ ଖୋର୍ଦ୍ଧାରୁ MLA ହେବା ପାଇଁ ପ୍ରାର୍ଥୀ ପତ୍ର ଦେଇଛନ୍ତି ଦଳକୁ। ତ ଯେହେତୁ ଦିଆଯାଇଛି, ଦଳ ତା ଉପରେ ଅନୁଧ୍ୟାନ କରୁଛି, ସର୍ଭେ କରୁଛି, ଦଳର କେନ୍ଦ୍ର ନେତୃବର୍ଗ ମଧ୍ୟ ତାକୁ ଦେଖୁଛନ୍ତି। ଆଉ ଯେଉଁଟା ଭଲ ହେବ, ଯିଏ ଜିତିବ, କାରଣ କାଳୁ ଭାଇ ତ ଅଧିକ ଭୋଟ ପାଇଛି, ତ ନିହାତି ଭାବରେ ଯିଏ ଭଲ ହେବ, ଯିଏ ଜିତିବ କ୍ୟାଣ୍ଡିଡେଟ୍, କାରଣ ସରକାର ଆମର ଆସିବାର ଅଛି, ଡବଲ ଇଞ୍ଜିନ୍ ସରକାର ଅଛି ଏବଂ ଆସିବାର ଅଛି। ତେଣୁକରି ଯିଏ ଟିକେଟ୍ ପାଇବ, ମୁଁ ତାକୁ ପୂର୍ଣ୍ଣ ସମର୍ଥନ ଦେବି। ଖାଲି ଖୋର୍ଦ୍ଧାରେ ନୁହଁ, ବେଗୁନିଆରେ, ଚିଲିକାରେ, ଜଟଣୀରେ, ବାଲିଅନ୍ତା, ବାଲିପାଟଣାରେ, ଭୁବନେଶ୍ୱରରେ, ଇଏ ଖୋର୍ଦ୍ଧା ଜିଲ୍ଲାରେ ଯିଏ କ୍ୟାଣ୍ଡିଡେଟ୍ ହେବ ତାକୁ ମୁଁ ପୂର୍ଣ୍ଣ ସମର୍ଥନ ଦେବି। ମୋର ନିର୍ବାଚନ ଲଢ଼ିବାର ବହୁତ କମ୍ ଆଶା ଅଛି, ହେଲା, ବହୁତ କମ୍ ଆଶା ଅଛି। ଦଳ ଯଦି
ଆପଣ ନିର୍ବାଚନ ଲଢ଼ିବେ, ଆମର
ଏକ କହୁଛି, ଶୁଣ, ମୁଁ କହିଦେଉଛି, ମୋ ମନର ଭାବନା କହିଦେଉଛି। ଆଉ ଗୋଟିଏ କଥାରେ ତମମାନଙ୍କୁ ଶବ୍ଦ ଧକ୍କା ଲାଗିଛି। ମ୍ୟାଡ଼ାମଙ୍କର ମୋର ଯାଇଥିଲୁ ଗୋଟେ ଦୋଳ ମହୋତ୍ସବ ଲେଣ୍ଡୁକୁ। ସେଠି ଲେଣ୍ଡୁରେ କିଛି ଲୋକ କହିଲେ, ସେତେବେଳେ ମ୍ୟାଡ଼ାମ ତାଙ୍କୁ କହିଲେ, ଭାଷଣରେ କହିଲେ ଯେ ପ୍ରଶାନ୍ତ ଜଗଦେବ, ମୋ ବିଷୟରେ ଯେତେବେଳେ କହିଲେ, ସିଏ ସେଇଥିପାଇଁ କହିଲେ ଯେହେତୁ ଲୋକମାନେ ପ୍ରଶାନ୍ତ ଜଗଦେବକୁ ଆମ ଏରିଆର ପିଲା, ଆମର କାମ କରୁଛି କି ଆମ ସାଙ୍ଗରେ କରୁଛି, ସେଥିପାଇଁ ମ୍ୟାଡ଼ାମ ଆଗକୁ ଯାଇକି ପଦେ କହିଲେ ଭାଷଣରେ, କେଉଁ ମିଡ଼ିଆରେ କହିନାହାନ୍ତି, ଯେ ମୁଁ ପ୍ରଶାନ୍ତ ଜଗଦେବକୁ ଆଣିଛି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଏବଂ ଖୋର୍ଦ୍ଧା ଜିଲ୍ଲାର ସଂଗଠନ ମାନେ ସାଙ୍ଗଠନିକ ଦାୟିତ୍ୱ ନେବା ପାଇଁ, କଥା କହିନାହାନ୍ତି।
ବିଧାନସଭାକୁ ଖୋର୍ଦ୍ଧାରୁ ବିଧାନସଭାକୁ
ଦେଖିବୁ, ବିଧାନସଭା ଲେଖା ହେଇଛି, ଖୋର୍ଦ୍ଧା ବିଧାନସଭାର ଦାୟିତ୍ୱ ଦେବା। ଶୁଣୁ, କହୁଛି ଶୁଣ, ସିଏ କହିଲେ, ମୁଁ କହିଦଉଛି ଟିକେ, ମୋ କଥା ହଁ, ପ୍ରାର୍ଥୀ କହିନାହାନ୍ତି, ଦେଖିବ, ଖୋର୍ଦ୍ଧା ବିଧାନସଭାର ଦାୟିତ୍ୱ ଦେବେ। ଦେଖିବ, କହିଛନ୍ତି ଖୋର୍ଦ୍ଧା ବିଧାନସଭାର ଦାୟିତ୍ୱ ଦେବି। ତ ଖୋର୍ଦ୍ଧା ବିଧାନସଭାର ଦାୟିତ୍ୱ, ସାଙ୍ଗଠନିକ ଦାୟିତ୍ୱ ମୋତେ ସେ ବହୁତ ଆଗରୁ ଦେଇଛନ୍ତି ଯେ ଗଣେଶ, ତମେ ଆମର ଖୋର୍ଦ୍ଧା ହେଡ଼କ୍ୱାର୍ଟର, ଏଥରକ ଖୋର୍ଦ୍ଧାରେ ଯେମିତି ପଦ୍ମ ଫୁଲ ଫୁଟିବ ସେଥିପାଇଁ ଆପଣ ଉଦ୍ୟମ କରିବେ। ମୁଁ ମଧ୍ୟ ସେଇ ଇଚ୍ଛାରେ ଅଛି। ଖୋର୍ଦ୍ଧାରେ ଆମେ ନିର୍ବାଚନ ମଣ୍ଡଳୀରେ ବିଜେପି କ୍ୟାଣ୍ଡିଡେଟ୍କୁ ଜିତେଇବା, କଳେ ବଳେ କୌଶଳେ ଜିତେଇବା ଏବଂ ଦଳର ନେତୃତ୍ୱ କାଳୁ ଭାଇକି ଦେଲେ ରାଜି, ଯାହାକୁ ବି ଦେଲେ, ମୁଁ କହିଦେଉଛି, କାଳୁ ଭାଇକି ଏକ ନମ୍ବରରେ ଦିଅନ୍ତୁ। ଯଦି ଦଳରେ ବି ଯାହାକୁ ଦେବେ, ମୁଁ ନିଶ୍ଚିତ।
ଭାବରେ ତା ପାଇଁ କାମ କରିବି। ଆପଣ ବି ଜାଣନ୍ତି ମୋ ଲଢ଼ିବା ପାଇଁ କିଛି ଜାଗା, ଯଦି ମୁଁ ଚାହିଁବି ମୁଁ ବେଗୁନିଆରେ ଲଢ଼ିପାରିବି, ଜଟଣୀରେ ଲଢ଼ିପାରିବି, ଭୁବନେଶ୍ୱରରେ ବି ଲଢ଼ିପାରିବି। ମୋ ପାଇଁ ଗୋଟେ ନିର୍ବାଚନ ମଣ୍ଡଳୀ ମୋ ପାଇଁ ବଡ଼ ନାହିଁ, କିନ୍ତୁ ଖୋର୍ଦ୍ଧାରୁ ଆମେ ଜିତେଇବା ଏବଂ ଭାରତୀୟ ଜନତା ପାର୍ଟିକି ଜିତେଇବା, ଏମପି ସାଂସଦ ମହୋଦୟଙ୍କୁ ମଧ୍ୟ ଜିତେଇବା, ଆମ କାଳୁ ଭାଇକି ମଧ୍ୟ ଜିତେଇବା।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.